ପାଇଁ ଯାଉଛି ଭିତରକୁ ଦେଖା କରିବା।
ଏଇ, ଆମେ ଦି ଜଣ ଏଠି ସିନା କଥା ହଉଛେ, ରାଜା
ମୁଁ ତୁମର ମହାରାଜାଙ୍କୁ ଦେଖା କରିବାକୁ ଚାହୁଁଛି। ମୋର ପୁତ୍ରର ବିବାହ ନିମିତ୍ତ ମୁଁ କିଛି ଦକ୍ଷିଣା ଚାହୁଁଛି। ଚାଲନ୍ତୁ, କକ୍ଷକୁ ଚାଲନ୍ତୁ, ଆମେ ଡାକି ଦଉଛି ମହାରାଜକୁ। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଚାଲନ୍ତୁ ଆଜ୍ଞା। ମହାରାଜଙ୍କର ଜୟ ହେଉ।
ଡାକିଦିଅ। ଆଜି ତା ଦିନକୁ ମୋ ଦିନ, ଦେଖିନେବି ତାକୁ।
ଆଜ୍ଞା ମହାରାଜ, ପ୍ରଣାମ।
ଯାହା ଇଚ୍ଛା ମୁଁ ତାହା କରିବି। ପଳାଅ ଏଠୁ, ପଳାଅ, ଯାଅ।
ହେ, କିନ୍ତୁ ମୋ ପ୍ରତି ଯେଉଁ ଅପବ୍ୟବହାର କରିଛନ୍ତି, ଅବମାନନା କରିଛନ୍ତି, ତାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ମୁଁ ମୋର ତପସ୍ୟା ବଳରେ ଏ ରାଜ୍ୟକୁ ଜାଳି ପୋଡ଼ି ଛାରଖାର କରିଦେବି। ସବୁ ନଷ୍ଟ ହେଇଯାଏ। ଓମ୍ ତାଳ ମୁଣ୍ଡି ଗୋଟେ କ'ଣ କରିଦେମି ନା କିସ ନାହିଁ, ସବୁ ବୁଡ଼ି ନଷ୍ଟ ହେଇଯିବ। ଓମ୍।
ଏ ବାବାରେ, ଏ ବାବା, ଏ ବାବା, ଇଏ କ'ଣ ହେଉଛି ରେ? ଏ କ'ଣ ହେଉଛି? ଏ ରାଜା ଫାଜା, ଏ ହଁ ରେ, ଏ ରାଜା ଫାଜା ସବୁ ଜଳି ଯାଉଛି। ଏ ବାବା, ଏ ନିଆଁ ଲାଗିଗଲା ନା କ'ଣ? କ'ଣ ହେଉଛି? ଏ ସତରେ ସେ ତପସ୍ୟା ଅଭିଶାପ ଦେଇଥିଲେ। ଏ ବାବା, ଏ ରେ, ତପସ୍ୱୀ ଯେଉଁ ଅଭିଶାପ ଦେଇଥିଲେ ରେ। ହଁ ରେ, ଚାଲ ଚାଲ, ମହାରାଜଙ୍କୁ କହିବା। ଇଏ ଭଲ ଭଲ ପୋଡ଼ିକି ନିଆଁ ଲାଗିଗଲା। ଏ ଚାଲ, ଏ ଚାଲ ରେ, ଏ ଚାଲ, ଇ ଚାଲ ରେ।
ଆଜ୍ଞା, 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 ମହାରାଜଙ୍କର ଜୟ ହଉ। ଆଜ୍ଞା, ସବୁ କିଛି ଜଳି ପୋଡ଼ି ଯାଉଛି ଆଜ୍ଞା। ସେ ତପସ୍ୱୀ ଯେଉଁ ଅଭିଶାପ ଦେଇଥିଲେ, ସବୁ କିଛି ଜଳି ଯାଉଛି ଆଜ୍ଞା। ମହାରାଜ, କ'ଣ କରିବା? ଜଲ୍ଦି କରନ୍ତୁ। ଏ ବାବା, ଏ କ'ଣ କରିବା ମହାରାଜ, ଜଲ୍ଦି କରନ୍ତୁ। ଏ ସବୁ ଜଳି ପୋଡ଼ିକି ସବୁ ଧୂଆଁ ହେଇଯିବ। ଲାଷ୍ଟ ତମ୍ବୁ ଖାଞ୍ଚିକି ରହିତେ ଜାଗା ମିଳିବନି। ଏ ମହାରାଜ ଆଜ୍ଞା, ଯାହା କରୁଛନ୍ତି କରନ୍ତୁ, ଅବସ୍ଥା ଖରାପ ହେଇଗଲାଣି। ସବୁ ଖାଲି ଜଳି ପୋଡ଼ି ଯାଉଛି। ମୋ ଜୁତା ଫୁତା ଜଳିଯିବ ନା କ'ଣ? ଏ ମରିମୁରା ଯିବା ଆମେ। ଯାହା କରୁଛନ୍ତି କରନ୍ତୁ ଆଜ୍ଞା। ବାବା, ବାବା। ଆଜ୍ଞା, ଆଜ୍ଞା ମହାରାଜ, ଯାହା କରିବା କଥା ଜଲ୍ଦି କରନ୍ତୁ, ନହେଲେ ସବୁ କିଛି ଧୋତି ଫୋତି ଜଳିଯିବ, କିଛି ରହିବନି ଆଜ୍ଞା, ଘଣ୍ଟି ବି ରହିବନି। କ'ଣ କରିବା ଆପଣ? ଆଜ୍ଞା, ଆଜ୍ଞା ମହାରାଜ, ମୋର ମନେ ପଡ଼ୁଛି, ଆମ ପାଖରେ ଜଣେ ରାକ୍ଷସୀ ଅଛି ଯେ, ସେ ରାକ୍ଷସୀକୁ ଜଲ୍ଦି ଆପଣ ଆଦେଶ ଦିଅନ୍ତୁ, ଆବାହନ କରନ୍ତୁ। ସେ ଯାଇକି ସେ ରାକ୍ଷସ ସେ ଋଷି ସାଙ୍ଗରେ ଯୁଦ୍ଧ କରି ତାକୁ ହରେଇଦେବ, ଯାହାଫଳରେ ଆମ ରକ୍ଷାର ରଜ୍ୟ ପାଇଯିବ। ଆଜ୍ଞା, ଆଜ୍ଞା ମହାରାଜ, ଜଲ୍ଦି କରନ୍ତୁ।
ଏ ପେତିନୀ ରାକ୍ଷାସୁଣୀ, ଜଲ୍ଦି ଆଏ, ମୁଁ ତୋତେ ଆବାହନ କରୁଛି। ପେତିନୀ ରାକ୍ଷାସୁଣୀ, ଜଲ୍ଦି ଆଏ, ମୁଁ ତୋତେ ଆବାହନ କରୁଛି, ମୋର ଦରକାର ଅଛି। ପେତିନୀ ରାକ୍ଷାସୁଣୀ, ଜଲ୍ଦି ପଳିଆ, ମୋର ବହୁତ ଅର୍ଜେଣ୍ଟ ଅଛି, ଜଲ୍ଦି ପଳିଆ। ପେତିନୀ ରାକ୍ଷାସୁଣୀ, ଆଇଲୁ ନା ନାହିଁ? ଜଲ୍ଦି ଆୟ, ଆୟ, ଆୟ।
ଏତେ ଦିନ ପରେ ମହାରାଜ ପୁଣି ମତେ ଖୋଜିଲେ। କଣ ଖବର ହେଲା ମହାରାଜ? ଏତେ ଦିନ ପରେ ପେତିନୀ ରାକ୍ଷାସୁଣୀକି ଆପଣ ଖୋଜିଛନ୍ତି ମାନେ କିଛି ତ ନିହାତି ଗୁରୁତ୍ୱପୂର୍ଣ୍ଣ ଥିବ, ଜଲ୍ଦି କୁହନ୍ତୁ।
ଆରେ ହି ପେତିନୀ ରାକ୍ଷାସୁଣୀ, ଭଲସେ ଦେଖ, ସବୁଆଡ଼େ କେରକ ମହଲ ଜଳି ଯାଉଛି। ଜଣେ ଋଷି ଆସି ଅଭିଶାପ ଦେଇ ଦେଇଛନ୍ତି, ସବୁ ଚାଲି ଯାଉଛି। ଏବେ ମୁଁ ଜଳିଯିବି, ତୁ ଜଳିଯିବୁ, ତୋ ରାଣୀ ଜଳିଯିବେ, ସବୁ ଜଳିଯିବେ। ଜଲ୍ଦି ଯା, ତା ସାଙ୍ଗରେ ଫାଇଟ୍ କର, ଯୁଦ୍ଧ କର ଆଉ ଏ ରାଜ୍ୟକୁ ବଞ୍ଚା, ନହେଲେ ମୁଁ ଚାଲିଯିମି। ଜଲ୍ଦି ଯା, ତୋ କାମ କର।
ତାହେଲେ ଏଇଟା ହଉଛି ସେ ଋଷିର ଗୁମ୍ଫା। ୟାହାରି ଭିତରେ ସେ ତପସ୍ୟା କରୁଛି ନା? ଏବେ ତାକୁ ନିହାତି ମୁଁ ମାରିଦେବି ଯୁଦ୍ଧ କରିକି। ସିଏ ମୋର ଶକ୍ତି ବିଷୟରେ ଜାଣିନି। ମୁଁ ପେତିନୀ ରାକ୍ଷାସୁଣୀ ତା ଅବସ୍ଥା ଢିଲା କରିକି ସ୍କ୍ରୁ ଟାଇଟ୍ କରିଦେବି, ଜାଣିପାରିବନି ସିଏ। ହଁ, ଏ ଗୁମ୍ଫାର ଏତେ ଭିତରେ ଇଏ ହାତ ହଲେଇକି କଣ ଗୁଜୁରୁ ମୁଜୁରୁ କରିକି ତପସ୍ୟା କରି ଯାଉଛି। ମୋ କାନ ଫଟେଇ ଦଉଛି ତାର ଧ୍ୱନିରେ। ଆକୁ ତ ମାରିମି ଆଗରେ, ପରେ ଫାଡ଼ିକି ଚିରିଦେମି। ଇଏ ମୋ କାନ ଫଟେଇ ଦବ। କି କି ମନ୍ତ୍ର କହୁଛି, ମୋର କିଛି ମୁଣ୍ଡରେ ପଶୁନି। ଆକୁ ମାରି ପକେଇବି। ହା ହା ହା। ଏ ଜାଣିନି, ତା ଧୋତି ଖୋଲିକି ଗୋଟାଏ ଗୋଟାଏ ତା ଗୁମ୍ଫା ସାରା ପିଟି ପିଟି ମାରିମି, ରକ୍ତ ପିଇମି, ତାପରେ ଯାହା କଥା। ଆରେ, ଏଟା ଯେତେ ପିଟିଲା ବେଳକୁ ମରୁନି କାହିଁକି ରେ? ଏଟା କୋଉ ଧାତୁରେ ଗଢା? ମରୁନି କାହିଁକି? ଆରେ, ସେଇ ମନ୍ତ୍ର ଗାଇ ଚାଲିଛି, ଏଟା କିସ ହେଲା? ତା ଦେହ କିଛି ହଉନି, ମୋ ହାଡୁରେ, ଡାହାଣୀ ଝାଡୁରେ କିଛି ହଉନି। ଏଟା କଣଟା ରେ? ଏ ମରୁନି କାହିଁକି?
ଆରେ ହେ ରାକ୍ଷାସୁଣୀ, ତୁ ମୋତେ ବହୁତ ମାରିଲୁ ନା? ମୋର ତ କିଛି ହେଲାନି। ଏବେ ମୋର ବିଧାକୁ ତୁ ସମ୍ଭାଳ, ବିଧା ଗୁଇଠାକୁ ସମ୍ଭାଳ।
ଏ ବାବା, ଇଏ କେତେ ଜୋର ମାରୁଛି! ଏ ମା, ଏ ରହରେ, ରହରେ, କେତେ ମାରୁଛୁ ତୁ ମତେ, ରହ।
ହେ ମା, ବାପା, ମରିଗନି ଲୋ, ଇଏ ମାରିଦେଲା, ମୁଁ ମରିଯିମି, ରକ୍ଷା କର ମତେ, ଆଉ ପାରିବିନି, ରହ ରହ ରହ। ହେ ବାବା ଲୋ, ଏ ବାବା, ଏଠି ରହିହବନି ବାବା ଲୋ। ଏ ବାବା, ମୋ ଛାତି ବାହାରି ପଡ଼ିବ ନା କଣ? ଏ ବାବା, ଏଠି ଜଳି ଜଳି, ଏଠି ଜଲ୍ଦି ପଳେଇବି ରେ। ଏ ବାବା, ଏ ବାବା, ଏ ଋଷିଟା କିସ ଶକ୍ତି ରେ ବାବା? ମୋ ମାରି ମାରି ଅଣ୍ଟା ବଥା ହେଇଗଲା, ଡାହାଣୀ ଅଣ୍ଟା ବଥା କରିଦେଲା। ମାନେ କିସ କରିବି, ମୁଁ ଆଗକୁ ଯାଇପାରୁନି କଣ ପାଇଁ? ଏ ବାବା, ଏ ବାବା, ମୋ ଦେହ ହାତ କଣ ପଛେଇ ଯାଉଛି। ଆରେ, ଯେତେ ଆଗକୁ ଯାଉଛି ମୁଁ ପଛେଇ ଯାଉଛି। ଆରେ ଆରେ, କଣ ହଉଛି ରେ? ଏ ରହ, ଆରେ ରହ, ମୋ ପଛଆଡୁ କିଏ ଘୁଷାଉଛି ନା କଣ? ଆରେ ରହ, ଆରେ ରହ, ଆରେ ଆରେ ଆରେ, ଏ ଗୁମ୍ଫା ଆଗକୁ ଆଉ ପଛକୁ ଯାଇ ହଉନି। ଏ କଣ ହେଲା? ଆରେ ରହ, ଏ ହଲି ବି ହଉନି, ଖାଲି ଦୌଡୁଛି ଗୋଟେ ଜାଗାରେ। ଆରେ ରହ, ଏ ତପସ୍ୟାଟା ଏତେ ପାୱାରଫୁଲ ବାବା।